ବିନୋଦ ବିହାରୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ପଟକୁରା ଆୟତପୁର ଗ୍ରାମର ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆୟୋଜନ ଓ ସମାପନ ହୋଇଯାଇଛି। ପ୍ରଥମେ ମହାନଦୀର ଅବବାହିକାର ପ୍ରବାହିତ ହୋଇଥିବା ଶାଖା ନଦୀ କରାଣ୍ଡିଆ ନଦୀରୁ ମଙ୍ଗଳବାର ଦିନ ପ୍ରଥମେ 108 କଳସ ମହିଳା ଭକ୍ତମାନେ ଶୋଭାଯାତ୍ରା ମାଧ୍ୟମରେ ଗ୍ରାମ ପରିକ୍ରମା କରିଆସିଥିଲେ। ଏଥିରେ ଆଖପାଖ ଗ୍ରାମର ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସୋମବାରଠାରୁ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଉ ଏହି କାର୍ଯ୍ୟକ୍ରମରେ ବହୁ ସାଧୁ ସନ୍ଥ ଓ ବିଦ୍ୱାନ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଅନ୍ୟପଟରେ ଏହି କାର୍ଯ୍ୟକ୍ରମ ବିଶେଷ ଆକର୍ଷଣ ପାଇଁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଭଜନ ସନ୍ଧ୍ୟା, ପ୍ରବଚନ, ନାମ ସଂକୀର୍ତ୍ତନ ଓ ପ୍ରତିଦିନ ପ୍ରସାଦ ସେବନର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଗୁରୁବାର ଦିନ ନୂତନ ମନ୍ଦିରକୁ ରାଧାକୃଷ୍ଣ ପ୍ରଭୁ ଶ୍ରୀ ବିନୋଦ ବିହାରୀ ଜୀଉ ମନ୍ଦିର ପ୍ରବେଶ କରିଥିଲେ। ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ପ୍ରତିଷ୍ଠିତ ଏହି ମନ୍ଦିର ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳରେ ବିନୋଦ ବିହାରୀ ମହାପୁରୁଷ ରୂପରେ ରାଧାକୃଷ୍ଣ ପୂଜା ପାଇବେ। ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ଶେଷ ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆୟୋଜିତ ହେବା ସହ ଶିଶୁ ଅନନ୍ତ ଆଶ୍ରମର ପ୍ରବଚକ ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ଭକ୍ତଙ୍କୁ ଦିବ୍ୟ ଚେତନା ପ୍ରଦାନ କରିଥିଲେ। ଶିବଙ୍କ ଗଞ୍ଜେଇ ସେବନ ନୀତି ଉପରେ ଯୁକ୍ତି ବାଢ଼ିଥିଲେ। ଭଗବାନ ଯାହା କରନ୍ତି, ମଣିଷ ତାହାକୁ ସମାଲୋଚନା କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଉପରେ ମତ ଦେଇଥିଲେ। ପୂର୍ଣ୍ଣାହୁତି ଦିନ ଅଞ୍ଚଳର ଅନେକ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ବିଶିଷ୍ଟ ଓ ବରିଷ୍ଠ ବ୍ୟକ୍ତିତ୍ୱ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ, ଶିଶୁ ଅନନ୍ତ ଆଶ୍ରମ, ଅରେଗ୍ର। ପ୍ରବଚନ ବର୍ତ୍ତମାନ ଆମେ ଏଇ ବାର୍ତ୍ତା ହିଁ ମଣିଷ ପାଖରେ ପହଞ୍ଚାଉଛି। ଆମେ ଯେଉଁ ଆର୍ଯ୍ୟ ଋଷିର ସନ୍ତାନ ଭାବରେ ଆମର ପରିଚୟ ଏବଂ ଯେଉଁ ସନାତନୀ ପରମ୍ପରାର ଆମେ ମଣିଷ, ଆମେ ଆମ ସଂସ୍କୃତି ପରମ୍ପରାକୁ ଆମେ ସବୁବେଳେ ଆଗୁଆ କରି ରଖିବା ଏବଂ ତା'ର ମୂଲ୍ୟବୋଧକୁ ନିଶ୍ଚିତ ଭାବରେ ବୁଝିବା ଏବଂ ତଦନୁଯାୟୀ ଶାସ୍ତ୍ରାନୁକୂଳ ଆଚରଣ ଆମମାନଙ୍କର ଜୀବନରେ ପ୍ରତିଭାତ ହେଉ। ଏବଂ ତା ପରିସ୍ଫୁଟ ନହେଲେ, ଆମେ ଯଦି ନିଜେ ଶୃଙ୍ଖଳିତ ନ ହେବା, ଆମ ଉତ୍ତର ଦାୟାଦମାନଙ୍କୁ ଆମେ ଶୃଙ୍ଖଳିତ କରି ଗଢ଼ିପାରିବା ନାହିଁ। ତେଣୁ ସେଇ ଶାସ୍ତ୍ରାନୁକୂଳତା ଆଚରଣଟା ହିଁ ଆମମାନଙ୍କ ଭିତରେ ଧୀରେ ଧୀରେ ଦୂରେଇ ଯାଉଛି। ବେଳେବେଳେ ପୁରୁଣା କାଳିଆ କଥା କହୁଛୁ, ବେଳେବେଳେ ଏଇଟାର ଆବଶ୍ୟକ ନାହିଁ ବୋଲି କହୁଛୁ, ବେଳେବେଳେ ଧର୍ମାନ୍ଧତା ବୋଲି କହୁଛୁ। ବାସ୍ତବରେ ସେଇଆ ନୁହେଁ। ଶାସ୍ତ୍ର କଥା ସବୁବେଳେ ଆମ ପାଇଁ ମାନେ ଅନୁକୂଳ ଏବଂ ଶାସ୍ତ୍ର କଥା ଆମ ସବୁବେଳେ ମଙ୍ଗଳ ବିଧାନ କରେ, ଶାନ୍ତି ପ୍ରଦାନ କରେ।
କଥା ଏବେ ବର୍ତ୍ତମାନ ଉଠିଛି ଗଞ୍ଜେଇ ବିବାଦ, କ'ଣ କହିବେ ତାପରେ?
ନାଇଁ, ଗଞ୍ଜେଇ ଏକ ବିବାଦ ନୁହେଁ। ବେଳେବେଳେ ହେଉଛି କ'ଣ ନା, ଶିବଙ୍କ ନାଁରେ ଆମେ ପଞ୍ଝାଇ ଗଞ୍ଜେଇ ଟାଣି ଆମର ଯେଉଁ ହୀନ ଭାବନାଟାକୁ ଆମେ ଚରିତାର୍ଥ କରୁଛୁ। ଏଇଠି ସେବକ, ଆପଣଙ୍କ ଉତ୍ତର ସହିତ ଆଉ ଗୋଟେ ପ୍ରଶ୍ନ ଯୋଡ଼ିବି। ଯଦି ଶିବ ଗଞ୍ଜେଇ ଖାଉଥିଲେ, ଆମେ ଗଞ୍ଜେଇ ଖାଇଲୁ, ତାହେଲେ ସମୁଦ୍ର ମନ୍ଥନରେ ଶିବ ତ ବିଷ ପିଇଥିଲେ, ତାହେଲେ ବିଷ ଟିକେ ପିଉନାହାନ୍ତି? ସେଇଟା ହେଇପାରିବନି। ତେଣୁ ନା, ଏହା ହେଉଛି ଭୁଲ କଥା। ଶିବଙ୍କର ପୂଜାରେ ଆଦୌ ଗଞ୍ଜେଇ ଲାଗେ ନାହିଁ। ଯିଏ କହୁଛନ୍ତି ଭୁଲ କହୁଛନ୍ତି। ଶିବଙ୍କର ଘର୍ଷଣରେ ସାମାନ୍ୟ ଭାଙ୍ଗପତ୍ର ବ୍ୟବହାର କରାଯାଏ। ତାହାର ମାନେ ଲଘୁ ପାକ, ମାନେ ଯେଉଁ ଗୁରୁ ପାକଟାକୁ ଆମେ ଭଲ ଭାବରେ ଟିକେ ହଜମ କରିବା ପାଇଁ, ଯେହେତୁ ଭାଙ୍ଗପତ୍ରରେ ହଜମ ଗୁଣ ଅଛି, ହଜମକାରକ, ତେଣୁ ସେଇଟା ପାଇଁ ବ୍ୟବହାର କରାଯାଏ। ଏ ମାନେ କେବଳ ଶିବ ମନ୍ଦିର ନୁହେଁ, କୌଣସି ଧର୍ମାନୁଷ୍ଠାନରେ ଗଞ୍ଜେଇ ବ୍ୟବହାର ହେବା ଉଚିତ ନୁହେଁ। ମଦ୍ୟ ମାଦକତା ବ୍ୟବହାର କରିବା ଉଚିତ।
ଠାକୁରଙ୍କୁ ଆଉ କ'ଣ କହିବୁ? ଆଉ ଠାକୁରଙ୍କ ବିଷୟରେ କିଛି ଇଏ ନାହିଁ ତାଙ୍କର। ଠାକୁରଙ୍କୁ ଆମର ଏତେ ଭକ୍ତି ଯେ ଆଉ ମାନେ ତାଙ୍କ ସହିତ ଏତେ ଲୀଳା କଲେ ଯେ ଏମିତି ମାନେ ଚମତ୍କାର କରିଦେଲେ।
କ'ଣ ଆଶା ରଖିଛନ୍ତି, ମନ୍ଦିର ହେଲା ପରେ ଅଞ୍ଚଳ କେତେ ଇଏ ହବ?
ହଁ, ଆଶା ଅଛି ବହୁତ ଉଜ୍ଜଳ ହବ ଆମ।
ସୁନ୍ଦର କାର୍ଯ୍ୟକ୍ରମ ଏଠି ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ତାପରେ ବିନୋଦ ବିହାରୀଙ୍କର ଯେଉଁ ନୂତନ ମନ୍ଦିରଟି ପ୍ରତିଷ୍ଠା ହେଇଛି, ବିଗ୍ରହ ପ୍ରତିଷ୍ଠା ହେଇଛନ୍ତି, ଅତି ସୁନ୍ଦର ଭାବେ ଲୋକମାନେ ଏଠି ଆସିକି ଯେଉଁ ଯଜ୍ଞ, ଯଦି କ୍ୟାମେରାରେ ଆପଣ ଦେଖିବେ, ଆଜି ଆଳତି ଚାଲିଛି। ମା ମାନେ ଶହ ଶହ ସଂଖ୍ୟାରେ ଏଠି ଆସି ଜଗିଛନ୍ତି, ଆଶୀର୍ବାଦ ନେଉଛନ୍ତି। ନିଶ୍ଚିତ ଭାବେ ଏଭଳି ଏକ ଆଧ୍ୟାତ୍ମିକ ପରିବେଶ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ପ୍ରଦାନ ହଉ। ଯାହା ମୁଁ ଏଠି ଆସିଲା ପରେ ଅନୁଭବ କଲି, ପିଢ଼ି ପରେ ପିଢ଼ି ଏଠି ଯେଉଁ ସାମନ୍ତରା ପରିବାର ରହିଛନ୍ତି, ତାଙ୍କର ଏଠି ଏଇ କାର୍ଯ୍ୟକ୍ରମ ଏଠି ପୂଜା ଅର୍ଚ୍ଚନା ସବୁ କାର୍ଯ୍ୟକ୍ରମ ରହିଛି। ଆଜି ଏକ ସୁନ୍ଦର ଭବ୍ୟ ମନ୍ଦିର ହେଇଛି ଓ ସମସ୍ତେ ଭଗବାନ ଆଗାମୀ ଦିନରେ ସମସ୍ତଙ୍କୁ ଏଠି ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଏତିକି କାମନା କରିବି।
ଆଉ ଉପଲବ୍ଧି କ'ଣ ରହିଲା? ତିନି ଠାକୁର ଧବଳେଶ୍ୱର ମହାପ୍ରଭୁ, ମା ମଙ୍ଗଳା, ଇଏ ବିନୋଦ ବିହାରୀ ଆମର ଠାକୁର ଆଜି ପ୍ରତିଷ୍ଠା। ତିନି ଠାକୁର ଏ ବାଉଣ୍ଡରୀ ଭିତରେ ହେଲେ ଆମେ ଗ୍ରାମବାଲା ଆନନ୍ଦ ହେଉଛି ଠାକୁର ଦେଖିକି, ଆଉ କିଛି କହିବାର ନାହିଁ ମୋର।